Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1ର 7 ନମ୍ବର ଏବଂ 8 ନମ୍ବର ଏଇ ଦୁଇଟି ଧାରା ଗଣିତ ଆଜି ଆଲୋଚନା କରିବା। ଆମେ ପୂର୍ବରୁ 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 7 ନମ୍ବର ଏବଂ 8 ନମ୍ବର। 7 ନମ୍ବର ପ୍ରଶ୍ନ ରହିଛି କ'ଣ ନା, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେମି ଓ 10.2/5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କରିବା। ଠିକ୍ ଅଛି, ଆମେ କ'ଣ ସ୍ଥିର କରିବା ନା ପରିସୀମା। ଆୟତାକୃତି କ୍ଷେତ୍ର ଦେଖ, ଗୋଟେ ଆୟତାକୃତି କ୍ଷେତ୍ର ମୁଁ କରିଦେଉଛି। ପ୍ରଥମେ ଆୟତାକୃତି କ୍ଷେତ୍ର କରିନେଲି। ଠିକ୍ ଅଛି, ତା ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ଲେଖିନେବା। ଦୈର୍ଘ୍ୟ ରହିଛି 12.1/2 ଲେଖିନେଲି ଏବଂ ପ୍ରସ୍ଥ ରହିଛି 10.1 2/5। ପରିସୀମା ସୂତ୍ର ଆମେ ଆଗରୁ ଜାଣିଛେ କ'ଣ ନା, ପରିସୀମା ସୂତ୍ର ଆଗ ଲେଖି ନେଉଛି କ'ଣ ନା, ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଠିକ୍ ଅଛି, ସୂତ୍ରଟି ମନେ ରଖିନିଅ ପିଲାମାନେ। ପରିସୀମା ହେଉଛି ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇ ସୂତ୍ରରେ ଆମେ କରିବା। ଠିକ୍ ଅଛି, ଆଗ ଲେଖ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ରହିଛି 12.1/2, 12.1/2। ପ୍ରସ୍ଥ ରହିଛି କେତେ ଦେଖିନିଅ। ପ୍ରସ୍ଥ ରହିଛି 10.2/5। ଦୈର୍ଘ୍ୟ ଆଉ ପ୍ରସ୍ଥ ମୁଁ ଲେଖିନେଇଛି। ଏହାପରେ ପରିସୀମା ଆମେ କ'ଣ ନିର୍ଣ୍ଣୟ କରିବା ନା ପରିସୀମା। ପରିସୀମା ସୂତ୍ର କ'ଣ ନା ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ, ସୂତ୍ରଟି ଆଗ ଲେଖିନେବା, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଠିକ୍ ଅଛି, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ପକାଇବା, ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ ପକାଇବା, ତାପରେ କରିବା। ତାହେଲେ ଦୁଇ ଲେଖିଲେ, ଦୁଇ ଗୁଣନ ଦୈର୍ଘ୍ୟ ଜାଗାରେ ଲେଖିବା ବାର ପୂର୍ଣ୍ଣ, ଦୈର୍ଘ୍ୟ ରହିଛି କେତେ? 12.1/2। ଆମେ ଲେଖିବା 12.1/2। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ଲେଖିଦେଲେ, ପ୍ରସ୍ଥ ଜାଗାରେ ଲେଖିଦେବା 10.2/5। ଅର୍ଥାତ୍ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ପକାଇ ନେଲେ, ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ। ଦେଖ, ପ୍ରଥମେ ଏଇ ଦୁଇଟି ଭଗ୍ନାଂଶକୁ ମିଶାଇ ନେବା, ତାପରେ ଦୁଇରେ ଗୁଣିବା। ଠିକ୍ ଅଛି, ବନ୍ଧନୀ ଭିତର କାମଟି ଆଗ କରିବା। ସୋ ମିଶାଇବା, ଦେଖ ଏହା କରିବା, ଦୁଇ ଗୁଣନ ଦୁଇଟି ଯାକ ଦେଖ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ ଥିଲେ କ'ଣ କରିବା ନା ଅପ୍ରକୃତ କରିକି ମିଶାଇବା। ତାହେଲେ ଅପ୍ରକୃତ କରିଦିଅ। ଅପ୍ରକୃତ କଲେ କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣା ହେବ, ଯାହା ଭାଗ ସରି ଗୁଣନ ଫଳ ପଡ଼ିବ ତାକୁ ଲବରେ ମିଶା ହେବ। ତାହେଲେ 12 ଦୁଗୁଣେ 24, 24 ଯାଇକି ମିଶିଲା 25 ବିଭକ୍ତ 2। ଠିକ୍ ଅଛି, ଯୁକ୍ତ 10କୁ 5ରେ ଗୁଣିବା, 10 ପଞ୍ଚା 50, 50ରେ ପୁଣି 2 ମିଶେଇ ଦେଲେ 52 ବିଭକ୍ତ 5। ଠିକ୍ ଅଛି, ଲେଖିଦେଇଛେ ଆମେ। ତାପରେ କ'ଣ କରିବା? ଦୁଇ କି ଦୁଇ ରଖିଲେ, ଦୁଇ ଆଉ ପାଞ୍ଚର ହରମାନଙ୍କ ଲସାଗୁ ନେଇକି ଆମେ ମିଶାଉଥିଲେ। 1ରୁ 6 ନମ୍ବର ଭିତରେ ଆଲୋଚନା କରିଛେ। 2ରୁ 5ର ଲସାଗୁ ନେବା। ଯେହେତୁ 2 5 ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ସେମାନଙ୍କର ଲସାଗୁ ହେଉଛି ସେମାନଙ୍କର ଗୁଣଫଳ। ଠିକ୍ ଅଛି, ତାହେଲେ ସେମାନଙ୍କ ଗୁଣଫଳ କେତେ ନା 10। ଆଗରୁ ମୁଁ କହିଥିଲି, ଯଦି ହର ଦୁଇଟାର ଲସାଗୁ ସେମାନଙ୍କ ଗୁଣଫଳ ହୋଇଥାଏ, ଦେଖ 2 5ର ଗୁଣଫଳ 10, 2 ପଞ୍ଚା 10, ସେମାନେ ଲସାଗୁ ମଧ୍ୟ ଆମେ କ'ଣ କରୁଥିଲେ ନା 25କୁ ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିଦେବା ଏବଂ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର ସହିତ ଗୁଣିଦେବା। ତାହେଲେ 25 ପଞ୍ଚା 125। ଠିକ୍ ଅଛି, 25କୁ ଆମେ ଗୁଣିଦେଲେ 5 ସହିତ, 52କୁ ଗୁଣିଦେବା 2 ସହିତ, 52 ଦୁଗୁଣେ 104, 104। ଠିକ୍ ଅଛି, ନେକ୍ସଟ ଦୁଇ ଗୁଣନ 125କୁ 4ରେ ମିଶାଇଦେବା, କେତେ ହେବ ନା 229, 229 ବିଭକ୍ତ 10। ଠିକ୍ ଅଛି, 229 ବିଭକ୍ତ 10, 125 104 ମିଶିଗଲା 229 ବିଭକ୍ତ 10। ତାପରେ ଦୁଇ ଗୁଣିଦେବା। ଠିକ୍ ଅଛି, ଦୁଇ ଗୁଣି ଦେଲେ କ'ଣ ହେବ? ଦେଖ, ଦୁଇଟା କଟି ଯାଉଛି ଏଠି। ଦୁଇକ ପଣିକାରେ କେଉଁଠି 10 ଅଛି? ଦୁଇ ପଞ୍ଚା 10। ଠିକ୍ ଅଛି, ପାଞ୍ଚକୁ 229 ଆମେ ରହିଲା ଏଠି କ'ଣ ନା 229 ରହିଲା, ତଳେ ରହିଲା 5। 229 ବିଭକ୍ତ 5, ତାକୁ ଆମେ ମିଶ୍ର କରିଦେବା। ମିଶ୍ର କଲେ କ'ଣ କରିବା ନା 229କୁ ଆମେ 5ରେ ହରି ନେବା। 5 ଚଉ 20, 2 ଓହ୍ଲେଇଲା 9। ଠିକ୍ ଅଛି, 2 ବିୟୋଗ ଫଳ 9 ଓହ୍ଲେଇଲା। 5 ପଞ୍ଚା 25, ରହିଲା 4। 45 ରହିଲା ଭାଗଫଳ। ଯେଉଁଟା ଭାଗଫଳ ରହିଲା ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଶେଷ ବଳି ପଡ଼ିଲା ସେଇଟା ଲବ। ତାହେଲେ 45.4 ବିଭକ୍ତ 5।
45.4 ବିଭକ୍ତ 5। ତାହେଲେ ଆନ୍ସର କେତେ ପଡ଼ିଯାଇଛି ପିଲାମାନେ? ନା 45.4 ବିଭକ୍ତ 5 ହେଉଛି ଆୟତକ୍ଷେତ୍ରର କ'ଣ ପରିସୀମା। ଠିକ୍ ଅଛି। ନେକ୍ସଟ 8 ନମ୍ବର ପ୍ରଶ୍ନ ପିଲାମାନେ, ଅତି ସହଜିଆ ପ୍ରଶ୍ନଟି ରହିଛି। ରିଙ୍କୁ 25.75, ଅର୍ଥାତ୍ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ଆଉ ତାକୁ କେତେ ଫେରାଇବ? ଏଇଟା ହେଉଛି କଥା। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିବା? 50 ଟଙ୍କା ଦେଲା ଦୋକାନୀ, 50 ଟଙ୍କା ନୋଟଟେ ଦେଇଛି, ବହିର ମୂଲ୍ୟ ହେଉଛି 25 ଟଙ୍କା 75। ତାହେଲେ ଦୋକାନୀ କେତେ ଫେରାଇବ? ନା ଆମେ 50 ଟଙ୍କାରୁ 25 ଟଙ୍କା 75କି ଆମେ ବିୟୋଗ କରିଦେବା। ତାହେଲେ କ'ଣ ଲେଖିବା? ରିଙ୍କୁ ଦୋକାନୀକୁ ଦେଲା, ରିଙ୍କୁ ଦୋକାନୀକୁ ଦେଲା। କେତେ ଟଙ୍କା ଦେଲା? 50 ଟଙ୍କା ଦେଲା। ଠିକ୍ ଅଛି। ବହିର ମୂଲ୍ୟ, ତା ତଳେ ବହିର ମୂଲ୍ୟ କେତେ ରହିଛି? ନା 25 ଟଙ୍କା 75 ରହିଛି। 25 ଟଙ୍କା 75 ଆମେ ତାକୁ ବିୟୋଗ କରିଦେବା। ଦୋକାନୀ ଫେରାଇବ। ଠିକ୍ ଅଛି। ଦୋକାନୀ ଫେରାଇବ କେତେ? ନା 50 ଟଙ୍କାରୁ 25 ଟଙ୍କା 75 ବିୟୋଗ କରିଦେବା, 50 ଟଙ୍କା ରହିଛି। ଏଠି ଦେଖ, ପଇସା ଘର, ଏଇଟା ଟଙ୍କା ଘର, ଏପଟଟା ଦଶମିକର ବାମ ପଟା, ଦଶମିକର ଡାହାଣ ପଟା ହେଉଛି ପଇସା ଘର। ପଇସା ଘର କିଛି ନେବେ ମାନେ ଶୂନ ଶୂନ ପଇସା ରହିଛି। ଠିକ୍ ଅଛି। ଶୂନରୁ 5 ଗଲେ 5, ବା 10ରୁ 5 ଗଲେ 5, ଏଠି ରହିଛି 9, 9ରୁ 7 ଗଲା 2, ଏଠି ମଧ୍ୟ 9 ରହିଛି, 9ରୁ 5 ଗଲା 4, ଏଠି 4ରୁ 1 ଦଶ ପଳେଇଥିଲା, 4 ଥିଲା, 4 2 2, ଅର୍ଥାତ୍ 24 ଟଙ୍କା 25 ପଇସା ଆଉ ତାକୁ ଫେରାଇବ। ଏଇଟା ଅତି ସହଜିଆ ଗଣିତରେ ପିଲାମାନେ। 7 ନମ୍ବର, 8 ନମ୍ବର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।